ଜୟ ମା ସମଲେଇ। ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଢେର୍ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୁଇଁ ଜାଣିଛେଁ ଭିଡ଼ିଓ ଟିକେ ଲେଟ୍ରେ ଆସୁଛେ, କାଁ କରବ, ଭିଡ଼ିଓ ଟିକେ ଏଡ଼ିଟ୍ କରିକିନି ମୁଇଁ ପୋଷ୍ଟ କରି ନାଇଁ ପାରୁଛେଁ। ଏତ୍କି କାମ ହଉଛେ କିନି, ଆଗ୍କେ ଆଗ୍କେ ଯାଇକରି ଭିଡ଼ିଓରେ ଆପଣମାନେ ଦେଖିବେ। ତ ଏବେରୁ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ। ଆର୍ ଇଟା କିନି ମୁଇଁ ବନେଇଛେଁ ବେଲପଣା। ତ ଚାଲନ୍ ଫିର୍ ଆଜିର ଛୋଟିଆ ଭ୍ଲଗ୍ ଭିଡ଼ିଓଟେ ଆମେ ଝଟପଟ ସେ ଷ୍ଟାର୍ଟ କରି ପକାମା।
ସୋ ଫ୍ରେଣ୍ଡସ୍, ଯେନ୍ମାନେ ବି ମତେ କହେସନ୍ ଦେଖେ ହଉଛେ ବୋଲିକରି, ତ ମୁଇଁ କେନ୍ ଜିନିଷ୍ରେ ଦେଖେ ହଉଛେ ମତେ ଘାଏ ସେଟା ବି କମେଣ୍ଟ କରବ। ତ ମୁଇଁ ନେକ୍ସଟ ଭ୍ଲଗ୍ ଭିଡ଼ିଓରେ ସେ ବାବଦରେ ଟିକେ ଚର୍ଚ୍ଚା କରମି। ତ ପ୍ଲିଜ୍ ଆପଣମାନେ କମେଣ୍ଟ ନାଇଁ କଲେ ମୁଇଁ କେନ୍ତା କରି ଫିର୍ ଭିଡ଼ିଓ ବନାମି? ତ ପ୍ଲିଜ୍ କମେଣ୍ଟ କରିବେ। ଆର୍ ମୁଇଁ ଇନ ବେଲପଣା ବନାମି। ତ ବେଲପଣା ବନାବାର୍ ଲାଗି ଗଞ୍ଜ ଗୁଟେ ନେଇଛେ, ଖୁରି ସବୁ ଆମର ଭାତ ଖାଇକି ଲଟକା କରିଛନ୍। ତ ଏବେ ଖରା କରୁଛେ, ଯଦି ମାଜମି ବେଲେ ଫିର୍ ଥିପି ପଡ଼ବା। ତ ହେଥିର୍ଲାଗି ଇଛନ୍ ମାଜବାର୍ କିଛି ସଖ୍ ନାଇଁ ନା, ଆର୍ ଖୁରିକିନା ଶୁଖି ଯାଏସି, ଛାର୍ ମାରଲା ବାଗି ଦିଶସି। ଆର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ୍ ହଉଛେ ବେଲ୍, ତାର୍ ବିନା ତ ବେଲ୍ ପଣା ହିଁ ନାଇଁ ବନେନି। ତ ଖରା ଦିନେ ଯେହେତୁ ବନଉଛେଁ, ତ ମୁଇଁ ଭାବଲି ଗୁଡ଼ରେ ବନାସି, ଆର୍ ଗୁଡ଼ରେ ବନାମି। ନେଇଛେଁ ଗୁଡ଼ ଆର୍ ତରବୁଜ, ଇନ ନଡ଼ିଆ ଫାଲେ, ଇନ ଅଙ୍ଗୁର, ବାସ୍ ଏତ୍କି ସାମଗ୍ରୀ ଥିଲା ଆମର୍ ଘରେ। ଆର୍ ଇଥର କିନି ମହାଲିଙ୍ଗରୁ ମୁଇଁ କିଛି ବି ଏନ୍ତା ନାଇଁ ଆନବାର୍, ତ କାଜୁ କିସମିସ୍ ଏନ୍ତା, ତ ତାର୍ ବିନା ହିଁ ମତେ କାମ ଚଲାବାକେ ପଡ଼ବା। ତ ପହଲା ଗୁଡ଼କେ କୁଟିଦେମା।
ଯାହା ଥିଲା ସେନ ହିଁ କାମ୍ କରବାକେ ପଡ଼ଲା। ପହଲା ତ ବେଲ୍କେ ଚୁପିଥିଲି, ଆର୍ ବେଲ୍ ଭିତରୁ କିନି ଯେତେ ବି ମାଲ୍ ଥିଲା ସବ୍ ବାହାର୍ କରିଛେଁ ମୁଇଁ, ଜାନିଛ କିନି। ବେଲ୍ ଚୁପବାଟା କେତେ ମେହନତର କାମ୍ ଯେ ଆପଣମାନେ ଜାନିଛନ୍। ତ ସେଇ କାମଟା ମୁଇଁ କରିଥିଲି। ଆରୁ ପଣା ସଂକ୍ରାନ୍ତି ଦିନ କିନି ମସ୍ତ ପୁରା ବନେଇଥିଲି, ବହୁତ ଟେଷ୍ଟି ବନେଇଥିଲା। ଭିଡ଼ିଓକେ ଲାଷ୍ଟ ପତେ ଦେଖିବେ। ଆର୍ ପଣା ସଂକ୍ରାନ୍ତି କେନ୍ଥିର୍ ଲାଗି ପାଳନ କରସନ୍ ଆପଣମାନେ ଜାନିଛନ୍।
ଲୋକ୍ ମାନୁଥିବେ କିନି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଲେକିନ୍ ଆମର୍ ବାଟେ କେନୁ ଗନା ହେସି ଆପଣମାନେ ତ ଜାନିଥିବେ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ। ତ ହେଥିର୍ ଲାଗି କିନି ବୈଶାଖ ମାସ୍କେ କିନି ଆଏଜ୍ରୁ ଗନା ଯାଏସି। ତ ଆଏଜ୍ରୁ କିନି ଓଡ଼ିଆ ନବବର୍ଷ ଷ୍ଟାର୍ଟ ହେଲା ବୈଶାଖ ଜ୍ୟେଷ୍ଠ ହିସାବରେ। ତ ଆଏଜ୍ କିନି ଆଜିର୍ ଦିନ ସୂର୍ଯ୍ୟ ମହାପ୍ରଭୁ କିନି ଗୁଟେ ରାଶି ଛାଡ଼ିକରି ଆର୍ ଗୁଟେ ରାଶିକେ ଯାଏସନ୍, ଆରୁ ତାଙ୍କର୍ କିନି ସୂର୍ଯ୍ୟର କିରଣ ଯେନ୍ ନାଇଁ ଥିସି କାଁ, ପ୍ରକୋପଟା ଟିକେ ବେଶୀ ବଢ଼ି ଯାଏସି ଆରୁ ରଟ୍ ଖରା କର୍ସି କିନି, ହେଥିର୍ ଲାଗି କିନି ଆଏଜ୍ ଦିନ୍କେ କିନି ପଣା ସଂକ୍ରାନ୍ତି ବୋଲିକରି ପାଲନ୍ କରସନ୍। ଆରୁ ପଣା ପିଇଲେ କିନି ପେଟ୍ ମୁଡ଼୍ ଟିକେ ଥଣ୍ଡା ରହେସି। ଆଗର୍ କାଲର୍ ଲୋକ୍ କାଣା ସ୍ପ୍ରାଇଟ୍, ଥମ୍ସଅପ୍, ମାଜା ଏଇଟା ମାନେ ପିଉଥିଲେ, ସେତେବେଲେ ହେନ୍ତା ନାଇଁ ଥାଇ। ହେତେବେଲେ ତ ଆମ୍ ଜୁସ୍ ବେଲେ ଯେନ୍ତା କି ଆମେ ଆମ୍ର ରସ୍ ବାହାର୍ କରି କରି ପିଇସୁଁ, ତ ବେଲ୍ର ରସ୍ ହେନ୍ତା ଥିଲା। ତ ସେତେବେଲୁ ତ ଚାଲି ଆସିଛେ। ତ ଆମର୍ ଇନେ କିନି ଘର୍ ଘର୍କେ ପାଲନ୍ ନାଇଁ କରନ୍, ବସ୍ କିନି ଘରେ ଜିନିଷ୍ ଥିଲା ବେଲ୍କେ। ମୁଇଁ ତ ଆଏଜ୍ ତକ୍ ବି କେବେ ନାଇଁ ମାନବାର୍, କେବେ ଯାଇ ଦେଖିଛନ୍? କେବେ ବି ନାଇଁ। ବସ୍ ଖାଲି ଦୁଇପହର ଟାଇମ୍ ଥିଲା, ତ ବେଲ୍ ଗୁଟେ ଅଂଶିଆ ବେଟି ଆନିଥିଲା, ତ ମୁଇଁ ଦେବକେ ପଚରାନି, ବେଲ୍ ପଣା ବନାମି, ତମେ ପିଇବ କାଏଁ, ଆଜ୍ ତ ପଣା ସଂକ୍ରାନ୍ତି ପରେ ବୋଲିକରି। ତ ଘରେ ବି ଫ୍ରୁଟ୍ସ ଅଛେ, ତ ବନା ହଁ ହେନ୍ତା ହେଲେ ବୋଲିକରି କହିଲେ। ତ ମୁଇଁ ତାପରେ ବେଲ୍କେ ଫଟେଇ କରି ତାର୍ ସବୁ ମଞ୍ଜିକେ ବାହାର୍ କରିଦେନି, ଆରୁ ପାଏନ୍ରେ ଭଲ୍ସେ ହାତ୍କେ ଧୁଇ କରି ତାର୍ ପରେ ନେଇକାଁ ଭଲ୍ସେ ହାତ୍କେ ଧୁଇବାର୍ ବହୁତ ଜରୁରୀ ଥିସି ଯେତେବେଲ୍କେ କିନି ଏନ୍ତା ବନାବ ବେଲ୍କେ କିନି। ମତେ ତ ହାତ୍କେ ଟିକେ ଭଲ୍ସେ ଧୁଇବାର୍ ସଫା କରବାର୍ ଯାଇକରି ମୁଇଁ ତ ବେଲ୍କେ ଚୁପ୍ନି, ତାପରେ ତାର୍ ସବୁ ମାଲ୍ ମସଲା ବାହାର୍ କରିଦେନି, ଚୁପାକେ ନେଇକରି ଫିକିଦେନି, ଆର୍ ତାପରେ ହାତ୍ ଧୁଇକରି ଆସ୍ନି। ଆଜିର୍ ଦିନ ଠାନୁ କିନି ରଟ୍ ଖରା କର୍ସି ବେଲ୍କେ ସବକେ କାଣା ଦରକାର୍ ଥିସି? ଥଣ୍ଡା ପାଏନ୍, ଥଣ୍ଡା ଜିନିଷ୍ ସବକେ ଦରକାର୍ ଥିସି। ତ ସେତେବେଲିଆ କାଏଁ ଆଘର୍ କାଲର୍ ଲୋକର୍ ପାଖେ ଫ୍ରିଜ୍ ଥୋଡ଼ି ଥିଲା। ଏବେ ସିନା ଆମେ ଫ୍ରିଜ୍ର ପାଏନ୍, ସେତେବେଲେ ମଠିଆ ଥିଲା। ମଠିଆ ଏବେ ବି ମଠିଆ ଅଛି, କିଛି ଘର୍ କିନି ଏବେ ମଠିଆ ଅଛି ଆରୁ କିଛି ଘର୍ ଫ୍ରିଜ୍ ଅଛି ବୋଲ ତ। ଲେକିନ୍ ମଠିଆର୍ ପାଏନ୍ କିନି ଫ୍ରିଜ୍ ଥିଲା ଲୋକମାନେ ବି ପିଇବାର୍ ଲାଗି ପସନ୍ଦ କରସନ୍। ମୁଇଁ ଦେଖିଛେଁ, ଯାହାର୍ ଯାହାର୍ ଘର୍ ଫ୍ରିଜ୍ ଥିସି କିନି ସେମାନେ ବି ମଠିଆର୍ ପାଏନ୍ ପିଇବାକେ ପସନ୍ଦ କରସନ୍, କାରଣ ସେଟା କିନି ବହୁତ ଭଲ୍ ଥିସି ଆର୍ ଫ୍ରିଜ୍ରଟା ଟିକେ ଭଲ୍ ନାଇଁ ଥାଏ, କାରଣ ନେଚୁରାଲ୍ କୁଲିଂ ଥିସି କିନି ମଠିଆରେ। ଆପଣମାନେ ତ ଜାନିଥିବେ, ଆମର୍ ଘରେ ବନାସନ୍ ଜାନିଛ ମଠିଆ, ମାନେ ମୋର୍ ଦେଢ଼ ଶ୍ୱଶୁର ଜଣେ ବନାସନ୍। ଆମେ ତ କୁମ୍ହାର୍ ଲୋକ୍ ଜାନିଛନ୍ କିନି। ତ ଆମେ କିନି ଆଗ ମଠିଆ ୟୁଜ୍ କରୁଥିଲୁ, ଲେକିନ୍ ଏବେ ମଠିଆ ଆମେ ୟୁଜ୍ ନାଇଁ କରବାର୍ ନା। କେତେ ଆର୍ ମଠିଆ ଆନ୍ମୁ? ଲେକିନ୍ କିନି ମଠିଆରେ କିନି ତଲେ ବାଏଲ୍ ଦେଇଦେବ ଆର୍ ଉପରେ ମଠିଆ ପକେଇ ରଖିଦେଇଥିବ, ଆର୍ ସେନ କିନି ଭଲ୍ସେ ସଫା କରି କରି ମାଞ୍ଜି ମୁଞ୍ଜା ଦେଇକରି ସେନ ପାଏନ୍ ଭରବନି କେ ପୁରା କୁଲିଂ ଥିସି ଜାନିଛ, ପୁରା ଥଣ୍ଡା ଥିସି। ଆରୁ ରାତିର୍ ବେଲିଆ ଯଦି ରଖିଛ ନାଇଁ କାଁ ମଠିଆରେ ପାଏନ୍, ଆର୍ ସକାଲୁ ସକାଲୁ ଦୁଇପହର ସାରା ଯେତେବେଲେ ବି ପିଇଛ, ବାକି ସନ୍ଧ୍ୟା ଟାଇମ୍ରେ ମଠିଆରେ ପାଏନ୍ ଭରବା ଜରୁରୀ ଥିସି, ସେଟା ଅଧିକା ଥଣ୍ଡା ଥିସି।
ତ ହେଥିର୍ ଲାଗି କିନି ଆରୁ ଇ ଦିନ୍କେ ପଣା ସଂକ୍ରାନ୍ତି ବୋଲିକରି ମାନସନ୍ ଆରୁ ସଭେ ବନାସନ୍ ବଲ ତ। ତ ସେଟା ଥିଲା କଥା। ଆରୁ ବିଷୁବ ସଂକ୍ରାନ୍ତି କହେସନ୍, ଓଡ଼ିଆ ନବବର୍ଷ କହେସନ୍ ଆଜି ଦିନ୍କେ। ଆର୍ ଏତ୍କି ତ ମୁଇଁ ଜାନିଛେଁ, ବାକି ଅଧିକା ନାଇଁ ଜାନେ ଇ ବାବଦରେ। ଏତ୍କି ଜାନିଛେଁ ବେଲକେ ମୁଇଁ ଆପଣମାନଙ୍କ ସାଙ୍ଗେ ଏତ୍କି ହିଁ ସେୟାର କଲି। ତ ଇନ ତାପରେ ମୁଇଁ ତ ଆଜ୍ ଗୁଡ଼ର ବନେଇଛେଁ, ଜାନିଛ କିନି, ଚିନି ନାଇଁ ଦେବାର୍। ତାପରେ ନଡ଼ିଆ ଫାଲେ ଥିଲା କିନି, ନଡ଼ିଆକେ ବି ରେତି ଦେଇଛେଁ। ଆରୁ ସବୁ ଜିନିଷ୍ ଯେତେବେଲେ ଥିଲା, ଯେନ୍ ଯେନ୍ଟା ଥିଲା, ସେତି ହିଁ ମୁଇଁ ବେଲପଣା ଟିକେ ବନେଇ ଦେଇଛେଁ। ଆରୁ ଇଟାକେ ଦେଇଦେମି ଇନ। ଆରୁ ଅଂଶିକା ସେନ କାଣା କରୁଛି ଯେ କି ଜାନି। ଇଟା କିନି ଦୁଇ ପହର ଟାଇମ୍ ହେଇଥିଲା, ଦେବ୍ ଏବେ ଯାଇକରି ବଜାରରୁ ଆସିଛନ୍। ତାପରେ ଆମେ ଖାଇଲୁ। ଖାଇସାରିଲା ପରେ କହିଲି ଯେ ଆଏଜ୍ କିନି ହୋ ପଣା ସଂକ୍ରାନ୍ତି ଆରୁ ବେଲପଣା ଟିକେ ବନାମି, ତମେ ପିଇବ କାଁ ବଇନି। ତ ବନାସ ହେଲେ ବନ ହେନ୍ତା ହେଲେ ବେଲାକେ। ତାପରେ ମୁଇଁ ବନାବାର୍ ଷ୍ଟାର୍ଟ କରନି ବୋଲେ ତ ସବୁ ଜିନିଷ୍ ଅଛି ବେଲକେ କିନି କାଁ ଯେ ନାଇଁ ବନାମି ବୋଲିକରି। ତ ସେଟା ଥିଲା କଥା। ଆରୁ ମତେ କିନି କମେଣ୍ଟ କରସନ୍ ଯେ ଦିଦି, ତମେ ଯେନ୍ ଦିନଟା ଟିକେ ତାରିଖ ସେଦିନ ଟିକେ ବତେଇ ଦେବ ବୋଲିକରି। ଲେକିନ୍ ମୁଇଁ ତାରିଖ ବତାବାରଟା ମୁଇଁ କିନି ବତାତି, ଲେକିନ୍ ଏବେ ଲାଗି କିନି ମୋର୍ ଭିଡ଼ିଓ ମାନେ ବହୁତ ସାରା ରହିଯାଇଛେ। ମୁଇଁ ପ୍ରାୟ ଚେଷ୍ଟା କରୁଛେଁ ଯେ ମୋର୍ ଭିଡ଼ିଓ ମାନେ ସବୁ ସରିଯାଉ ବୋଲିକରି। ଯେତେ କମ୍ ଭିଡ଼ିଓ ବି ବନାବାର୍ ଲାଗି ଚେଷ୍ଟା କର୍ମି କି ଯେତେ କମ୍ ବି ଭିଡ଼ିଓ ବନଉଛେଁ, ମଝି ଦିନେ 2 ଦିନ ଏନ୍ତା 2 ଦିନ ଅଢ଼େଇ 3 ଦିନ ଏନ୍ତା ଟିକେ ଗ୍ୟାପ୍ ରହିଯାଇଛେ, ପହରେ ପହରେ ମିଶେଇ କରିବି ବଲ ତ। ହେଥିର୍ ଲାଗି କିନି ଭିଡ଼ିଓ ନାଇଁ ପୋଷ୍ଟ କରବ ବେଲେ ତ ଭିଡ଼ିଓ ବନେଇ ଦଉଛେଁ, ରହିଯାଉଛେ। ଭିଡ଼ିଓ ପୋଷ୍ଟ କରବାର୍ ଲାଗି ମତେ ଟାଇମ୍ ନାଇଁ ହେବାର୍ ନା, ତ କେନ୍ତା କରତି କହ? ହେଥିର୍ ଲାଗି କିନି ମୋର୍ ଭିଡ଼ିଓ ରହିଯାଉଛେ ବେଲକେ କିନି ମତେ ଟିକେ ଖରାପ୍ ଲାଗୁଛେ ନା ବେଲେ ତାରିଖ ଡେଟ୍ କହେବାର୍ ଲାଗି, ଏତ୍କି ପୁରୁଣା ଭିଡ଼ିଓ ମାନେ ଦଉଛ କେଁ ବୋଲିକରି। ମୁଇଁ ତ ଆଜ୍ ପଣା ସଂକ୍ରାନ୍ତି ବୋଲି ବି ନାଇଁ କହିଥିତି ଜାନିଛ। ବନେଇଛେ ବେଲକେ କିନି ନାଇଁ କହିଲେ ତ ଚଲେ ନାଇଁ। ତାପରେ ଉପର ଉପର କିନି ସେ ଯେନ୍ ଅଙ୍ଗୁର ତରବୁଜ ଟିକେ ନେଇଯାଇଥିଲି ମୁଇଁ ପିଇବାର୍ ଲାଗି, ଜାନିଛ, କେତେ ଚାଲାକ୍ ମୁଇଁ। କେନ୍ତା ଲାଗୁଛେ?
କାଣା ବନେଇଛ ମା?
ପଛଆଡ଼େ ଥ, ଆଗାଡ଼େ ନି ଆସ।
ତମର ଅଠାଟା ଟିକେ ଫଟେ।
ଭାଗ। ମେଘ କିନି ପୁରା କଲା କଲା ହେଇ ଆସ୍ଲା ନା, ଆର୍ ଧୁକା ଟିକେ ଟିକେ ବି ଦେଇ ବସୁଛେ ନା। ଇନ କିନି ଆମେ ଆସିଥିନୁ ରୋଡ ସାଇଡ୍ ଭିଡ଼ିଓ ଟିକେ ଅପଲୋଡ଼ କରବାର୍ ଲାଗି। ଅଂଶିକା କହୁଛେ ଘରକେ ଯିମା ବୋଲିକରି। ତ ଆଏଜ୍ କିନି ଦେଖ, ସଂକ୍ରାନ୍ତି ଦିନ ଅଛି ବେଲକେ କିନି ଟିକେ ତ ଭୁରି ଭୁରା ତ ପଡ଼ବା ଏଖା ନି ଗାଁ, ଧୁକା ଗଡି ତ ଟିକେ ହେବା ଏଖା। ତ ଇନ କିନି ପୁରା ବାଦଲ କେନ୍ତା ହେଇଛେ ଆପଣମାନେ ଦେଖିପାରୁଥିବେ। ଆମର୍ ଇ ସାଇଡ୍ ଏଖା ଟିକେ କଲା କରିଛେ, ସିଆଡ଼େ ତ ଭବାନୀପାଟଣା ସାଇଡ୍ ବାଗି ଲାଗୁଛେ, କଳାହାଣ୍ଡି ସାଇଡ୍ ଟିକେ ନାଇଁ ଉଠାବାର୍ ନି ହେଟା, ତ ମେଘ ନାଇଁ ଉଠାବାର୍ ବଲ ତ। ବାକି ଆମର୍ ସାଇଡ୍ ଟିକେ ମେଘ ଉଠାଲା ନା। ଆରୁ ଇନ ଟିକେ ମୁଇଁ ଭିଡ଼ିଓ ଅପଲୋଡ଼ କରିଦେସି, ତାର୍ ପରେ କିନି ଆମେ ଘରକେ ଯିମା। କେତେ ଭିଡ଼ କାମଟେ କରସି ମୁଇଁ ଜାନିଛ। ମତେ କିନି ଲାଗୁଛେ ଯେ କିନି ହେ ଯେନ୍ ଟିକେ କଲା କଲା ଦିଶୁଛେ, ହେଟା ହେନିକେ ବର୍ଷୁଛେ ନା ବାଗି ଲାଗୁଛେ। ଆରୁ ବର୍ଷା ଦେଇ ବସୁଛେ ନା, ବୋଇଲେ ସିଆଡ଼ୁ କେତେବେଲେ ବର୍ଷି ଦେବା ଯେ କିନି ଜାନି ବି ନାଇଁ ପାର। କୁଲିଆର୍ ଗୋଡ଼କେ ଧର୍ ବେଲେ ମୋର୍ ଗୋଡ଼କେ ଧରୁଛେ। କୁଲିଆର୍ ଗୋଡ଼କେ ଧର୍ ବେଲେ ମୋର୍ ଗୋଡ଼କେ ଧରୁଛେ। ଦେଖ, ଏଡ଼କି ବଟୁକିଲକେ କେନ୍ତା ପାଇ କରମି ମୁଇଁ। ଏ ବୋରେ। ଯିବାର ଥିଲା ଆମକେ ଗ୍ୟାସ୍ ଷ୍ଟୋଭ୍ ଘିନି, କାଲିର୍ ଯାଉଁ ବୋଲିକରି କହନି ଯେ ନାଇଁ ବେଲେ। ଆଜ୍ ଇଟା ପାଏନ୍ ବାଦଲ ଘୁଡ଼ ଘୁଡ଼ ଚୁଡ଼ ଚୁଡ଼ ଇଥିନା କେନ୍ତା କରି ଫେର୍ ମୁଇଁ ଯିମି ଯେ କେ ଜାନି। କେନ୍ତା ଯିମୁ ଫେର୍ ଆର୍ ଇ ଧୁକା ଗଡି ରାନ୍ଧିକରି ଖାଏମୁ ଫେର୍ କେନ୍ତା କରି ଆମେ ଘରେ ନା। ଇଏ ମା। ଓହୋ। ସବୁଦିନ କିନି 2 ବଜେ ତକ୍ ଖରା କରୁଛି, 2 ବଜେ ପରେ 5 ବଜେ ତକ୍ ପାଏନ୍ ବାଦଲ ଘଡ଼ଘଡ଼ି ଚଡ଼ଚଡ଼ି ଧୁକା ଗଡି ଯେତେ ଅଛେ ସବୁ ହଉଛି। ତାପରେ କିନି 5:30 ପରେ ମୌସମ କ୍ଲିୟର। ଆର୍ ତାରପରେ ଆମ ଘରେ ରାନ୍ଧୁଛ ଜୁଏତି ତ ଜୁଏ ଧରୁଛ।
ବିଚାରା।
ବିଚାରା ଗୁଲଗୁଲା। ମୁଇଁ ଇ ଲୋକକେ କହେନି ହେନକେ ଯୋ ହୋ, ହେନ ଗ୍ୟାସ୍ ଷ୍ଟୋଭ୍ ଶସ୍ତା ମିଲସି, ଲେକିନ୍ ନାଇଁ, ଆମେ ତ ଯିମୁ ହେନ ସିନାପାଲି।
ତମେ ସପିଂ କରିଛେ ତମେ ଶସ୍ତା ମିଲଛି ବୋଲି କରି।
ହଁ, ତ ମୁଇଁ କହିଲି ନା, ଗୁଟେ ଲୋକ ଆନିଛେ, ଯଦି ଶସ୍ତା ମିଲୁଛେ ବୋଲେ ତ ଲୋକ କହିଲା ନା, ତ ଯାଇଥିନୁ, ମନ ଶାନ୍ତି ହେଇଥିତା। ଖୁବ୍ ପଇସା ନେଇଥିଲେ ନି ଥିତା। ତମେ ବି ତ ଥରେ ବି ନାଇଁ କହିଲ ଯେ ହଁ ଝିଲି, ଶସ୍ତା ହଉ କି ମେହେଙ୍ଗା ହଉ, ଆର୍ ତମେ ହେନ ଯଦି 1500 ତି ମିଲୁଛେ ତ ଇନ 3000 ବେଲେ ବି ଧରି ପକ, ତମେ କହିଲ।
ଚାଲ ଠିକ୍ ଅଛେ, ଏଥର ତମେ ଜାଣା କହିବ ସେଟା ଏକା କରିବି ହେଲା।
ମୋର୍ କଥା ଯେବେ ବି ନାଇଁ ମାନିଛ, ଏନ୍ତା ହିଁ ପସ୍ତେଇଛ, ଚୁଲି ରାନ୍ଧିଛ ଯେ ଧରେ ଧରେ।
ଓକେ, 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 ଚାଲ।
ଆଜ୍ ତକ୍ ମୁଇଁ ଯେତେ ଆଜ୍ ତକ୍ ଯେନ୍ ଜାଗାତି ବି ମୁଇଁ ରୋକ୍ ଟୋକ୍ କରିଛେଁ, ଇ ଲୋକ୍ କିନି ମତେ କାଲମୁଡ଼ାନ୍ କାଲମୁଡ଼ାନ୍ ବୋଲସନ୍।
ଏଇଟା ଲାଷ୍ଟ ଟାଇମ୍, ଏଇଟା ଲାଷ୍ଟ ଟାଇମ୍।
ଇ ଜାଗାକେ କି ହେ ଜାଗାକେ ନେଇ ଯାଅ, ଭଲ୍ ନାଇଁ। ଥରେ ମନା କନି ଯେ କିନି ନେଇ ଯା ପହରି ନାଚି ଗଲି ଯେ ତୁଇ କାଲମୁଡ଼ାନ୍, ତୁଇ କାଲ କାଢ଼ଲୁ ବୋଲିକରି ହେଥିର୍ଲାଗି ମୁଇଁ ଝାଡ଼ା ବାତି ହେନି। ଲେକିନ୍ ସେଟା ଦୋଷ ତାକର୍ ଯହୁ ସେ ଲୋକକେ ମାରିଛି।
ଠିକ୍ ଅଛି, ଏଇଟା ରଖିଦିଅ, କାଲକେ କାମ ଦେବା।
କାଲକେ ବି ରାନ୍ଧମି ତାହେଲେ ବଲ।
ହଁ, କାଲକେ ବି ରାନ୍ଧବା ଓରି ବେଲେ ସିନା ଯିମୁ।
ନାଇଁ, ତମେ ପରା 6 ବଜାରୁ ନେବ କାଲକେ।
ହୁଁ, 6 ବଜେ ରଖିଲେ କାଲକେ।
ମତେ ଗାଲ ଦୁଖୁଛେ, ମସ୍କୁରା ଉଠୁଛେ, କାଣା ହେଇଛେ, ତମେ ଔଷଧ ଆଣିଦିଅ, ମୁଇଁ ନି ଜାନେ। କିଛି ଗୋଟେ ନେଖି ପାରବାର।
ହେଟାର कोई इलाज नहीं है ହେଲା।
ତମର ପାଖେ ହିଁ ଇଲାଜ ନାଇଁ ଥାଇ, ତମର ନିଜର ଦୁଖା ହେତା ବେଲେ ନର୍ଦି ତ ନାଇଁ ଛନ୍।
ଯେ ମୋର୍ ଟ୍ୟାବଲେଟ୍
ଗୁଲା ମୁଣ୍ଡା ବି ଯାଏ ତ ନା ତମେ।
ଯେ ମୋର୍ ମେଡିସିନ ଖାଇ ଦିଅ ନା ଦରଦର।
କେନ୍ଟା? ହଁ, ଦରଦରଟା ଖାଇମି ନା, ଦରଦରଟା।
ଦରଦ କମବାରଟା କେନ୍ କେନ୍ଟା ଏତେ।
ଦିଅ, ଆନି ଦିଅ, ଆନି ଦିଅ। ମୁଇଁ ଯେ କିନି ଯିମୁ ବୋଲି କେତେ ଉସତ।
ଏ ପେନ୍ କି କହ ନା, ମତେ କେନ୍ ଆଜି କହୁଛ?
ଇଛନ୍ ଖରା ଦିଶୁଛେ, ଦେଖ ଖରା।
ଯିମୁ କା?
ଇଛନ୍ ତମେ ଜନା 5:30 ବାଜିଲା ନା, ଆସବା କି ଫେର୍ ଅନ୍ଧାର ହେବା, ଜଙ୍ଗଲ ବାଟେ ଫେର୍ ଆସବାଟା। ମୁଇଁ ତମର ସାଙ୍ଗେ ଦିନ ରାତ ବେଲା ଅଧା କିଛି ବି ନି ଜାନ ବୁଆ, ମୁଇଁ ନି ଯାଏ। ଯେନ୍ ଦିନ କିନି ଇ ଲୋକେ ଚୁଡ଼େଲ ଗୁଟେ ପଛଆଡ଼େ ଉଲେଇ ହେବା ଆର୍ ପିଟଗୁନା ହେଇକରି ଘରକେ ଆସବା, ସେଦିନ ଇ ଲୋକ ସୋର ପାଇବେ ଯେ ନେଇକେ କେନ୍ତା ଲାଗ୍ସି ରାତି ଯିବାଟା।
ଗୋଟେ ଗୋଟେ ଦିନ चुड़ैल ने तो ज्यादा बड़ा चुड़ैल मैं हूँ।
ତମେ ଚୁଡ଼େଲ ଚୁଡ଼ାଲ। ଚୁଡ଼ାଲ। କାଠ କାଠ ବି ନାଇଁ ନା ଜାନିଛ ତ। କିଛି ଜିନିଷ ଗୁଟେ ବି ନାଇଁ ନା, କିଛି ଜିନିଷ।
ଉପରେ ଆର୍ ଲସ ଆର୍ ତମର।
କାଲିର୍ ଜବେନି ନେଇ ଯାଇ, ପରଦିନେ ଜବେନି ସିନାପାଲି ଧରିନେଲେ ଆଲୁଟା ହେବା।
ମୋର ଭୁଲ ହେଇଗଲା ଏଥର। मेरे को मालूम नहीं कि तुम्हारा शहर में भी इतना बड़ा बड़ा चीज मिलता है बोल के।
ଖୁବ୍ ରେଟ୍ ବୋଲ, ଯଦି ବି ଖୁବ୍ ରେଟ୍ ବଏଲା, ଥରେ କର ଲାଗି ବି ଇ ଲୋକଟା ମତେ ନାଇଁ କହି ଯେ ଖୁବ୍ ରେଟ୍ ବୋଲଛି ହେଲେ ବି ଗୋଟେ ଧରି ପକ, କେଁ ହେଇଯିବା, ଖୁବ୍ ଦିନ ୟୁଜ୍ ହେବା। ଅଟୋମେଟିକ୍ ବାଲା ତ 2800 ତ ମିଲୁଛେ, ଧରି ପକ। ପଦେ କହିଲ, ତମେ କହିଲ କେ କହିଲ କେ କହ, କହିଲ କହିଲ କହିଲ।
ମୁଁ ଯାହା କହିଥିଲି 1500 ଯେଟା ମିଳୁଛି ଏତେ ଦିଏ କେ କାଜି ନା ଫେର କହି, ସେଥିର୍ଲାଗି ମୁଇଁ ଏକା ଚୁପ୍ ପଡ଼ିଥିଲି।
ତମର ପଇସା ତ ଘିନବାଟା କେନେ, ମୁଇଁ ହଁ କରିଥିତି ନା, ମୋର ପଇସା ଥୋଡ଼ି ଏକେ।
ମୁଁ କାଲକେ ଧରି ଆଣିଦେବି ନା ଏଟାକେ, ତମର କେଁ ଯିବ ଜରୁରତ है, ଏବେ ବି କରି ଆଣିଦେବି। क्या कहते हो, जाएंगे?
ଯ।
क्या आज बनाएंगे?
କାଣା ବନାବ ଯେ?
ଚିକେନ।
ଦାଏଲ ବନା ହୋ, ଚିକେନ ମୁଇଁ ନି ଚାବି ପାରେ ବୁଆ।
ବନା ହାତେ। ଚିକେନ ଚାବ କି ଗିଲବ ନା?
ଭାତ ହି ଗିଲି ନି ପାରବା ଜିନିଷ। ଏଇଟା ହେଦିନୁ ଦୁଖୁଛି, ଆମର ଗାଁ ଯିବାର ଆଗରୁ ଦୁଖୁଛି ଏଇଟା। କୁହୁଲା ଧୁକା ଖୁଉଛେ ରେ ମା।
अभी बताऊंगा तेरी मम्मी, तेरे मम्मी को बोलूंगा, बोलूंगा।
ସେ କଥା ଟିକେ କହିଦେମି କେଁ, ସେ କଥା କହିଦେମି, ତୋର ବାପା ନେଇ କହିଦେମି। କହିଦେମି ସେ କଥା। ଆମର ସେ ଗୋଟେ ୱାର୍ଡ ଡରସି, ସେଟା ହଉଛି ସେ କଥା। ଯା ମୁହଁ ଧୋଇ ଯା, ଯା ଯା, କୁରି ଦେମି, ଯା ଯା ମା ଯା, ଆର୍ ପନିଆ ଛେନା ଆନବୁ ଯା।
ଆର୍ ଗାଇରେ।
ଦେମି କାଁ କହ, କହିଦେମି ତ ଯା ମୁହଁ ଧୋଇ ଯା, ଯା ଯା ମୁହଁ ଧୋଇ ଯା, ଯା ମୁହଁ ଧୋଇ ଯା, ମୁହଁ ଧୋଇ ଯା, ମୁହଁ ଧୋଇ ଯା। ଟାଙ୍କିତି ଅଛି ପେନ୍। ଯା ନୁ ମା, ଯା ଯା ପ୍ଲିଜ। ତୋର ବାପା ମସ୍କା ମାରଲେ ତ ଫେର ରାନ୍ଧବେ ଧନ ନେ।
ହଁ, ଫେର କହେସ ଦେଖ କେନ୍ତା ହଜବେଣ୍ଡ ପାଇଛ।
ମୁଇଁ ମାଂସ ନି ଚାବି ପାରେ ରେ, ଲେଗ ପିସ୍ ଆନମା ବୋଇଲେ କହ।
ହଁ, ଫୋନ କର।
ନାଇଁ ପାରେ।
ଫୋନ ଆର୍ କରିନି ପାର କେଁ?
ମାଂସ ନି ଖାଏ ମୁଇଁ ଆଜ, ଦାନ୍ତ ଦୁଖୁଛି ମତେ।
ଲେଗ ପିସ୍ ଖାଇବ କେଁ?
ଲେଗ ପିସ୍ ବି ନାଇଁ ଖାଇ ପାରେ। ମୁଇଁ ତ କାଲି କଲଜା ଟିକେ ବି ନାଇଁ ଖାଇ ପାରି।
ରଖିଦେଇଛ କି?
गौर से देखिए इस छोटा मयूर को। ସରର ପେନ୍ ନେଇ ଗାଧି ଯା ବେଲେ ସରର ପେନ୍ ଗାଧି ଯାଏସି ଆର୍ ଛୁଟା ମୟୂର ଗୋଡ଼େ ଚପାଚେରେ ଧରେ ହେସି।